ଉଦ୍ୟମ ବ୍ୟର୍ଥ ହେଲା, ଆଶା ଭାଙ୍ଗିଗଲା। ଆଉ କଂଗ୍ରେସ ସହ ନୁହେଁ ବରଂ ଏକାକୀ ତେଲେଙ୍ଗାନାର ସମସ୍ତ 119ଟି ବିଧାନସଭା ସିଟରେ ପ୍ରାର୍ଥୀ ଦେବାକୁ ଘୋଷଣା କରିଛନ୍ତି ୱାଇଏସଆର ତେଲେଙ୍ଗାନା ପାର୍ଟି ମୁଖ୍ୟ ୱାଇଏସ ଶର୍ମିଳା। ହାଇଦ୍ରାବାଦରେ ଆୟୋଜିତ ଏକ ଦଳୀୟ ବୈଠକରେ ସେ ଏହି ନିଷ୍ପତ୍ତି ଶୁଣାଇଛନ୍ତି। କଂଗ୍ରେସ ସହ ମେଣ୍ଟ କିମ୍ବା ମିଶ୍ରଣକୁ ନେଇ କେବେଠୁ ସେ ଉଦ୍ୟମ କରୁଥିଲେ। କଂଗ୍ରେସର ପ୍ରମୁଖ ଆଗଧାଡ଼ିର ନେତାଙ୍କ ସମେତ ଖୋଦ୍ ରାହୁଲ ଓ ସୋନିଆ ଗାନ୍ଧୀଙ୍କ ସହ ଦିଲ୍ଲୀରେ ସାକ୍ଷାତ ଆଲୋଚନା ମଧ୍ୟ କରିଥିଲେ ୱାଇଏସ ଶର୍ମିଳା। ମିଶ୍ରଣ ନେଇ ତାରିଖ ପରେ ତାରିଖ ଗଡ଼ି ଚାଲିଥିଲା, କିନ୍ତୁ ଶେଷରେ ଏହା ବିଫଳ ହୋଇଛି। ତେଣୁ ଏବେ ନିଜ ଦମରେ ତାଙ୍କ ଦଳ ସବୁ ସିଟ୍ରେ ଲଢ଼ିବ ବୋଲି କହିଛନ୍ତି ଶର୍ମିଳା। ସେ ନିଜେ ଖମ୍ମମ ଜିଲ୍ଲାର ପାଲାଇର ଆସନରୁ ଲଢ଼ିବେ ବୋଲି କହିଥିବା ବେଳେ ତାଙ୍କ ମା ୱାଇଏସ ବିଜୟଲକ୍ଷ୍ମୀ ତଥା ସମ୍ପର୍କୀୟ ଅନିଲ କୁମାର ମଧ୍ୟ ନିର୍ବାଚନ ଲଢ଼ିବେ। ବିଆରଏସ୍ ବିରୋଧରେ ଥିବା ଆଣ୍ଟି ଇନକମ୍ବାନ୍ସି ଭୋଟକୁ ଭାଗ ଭାଗ ନ କରିବା ପାଇଁ ସେ ନିଜ ଦଳକୁ କଂଗ୍ରେସ ସହ ମିଶାଇବାକୁ ଚାହୁଁଥିବା କହିଛନ୍ତି। କିନ୍ତୁ କଂଗ୍ରେସ ପକ୍ଷରୁ କିଛି ଚୂଡ଼ାନ୍ତ ନିଷ୍ପତ୍ତି ନିଆନଯିବାରୁ ତାଙ୍କ ଦଳ ଏକା ଲଢ଼ିବାକୁ ନିଷ୍ପତ୍ତି ନେଇଛି। ସୂଚନା ଅନୁଯାୟୀ, ଶର୍ମିଳା ତେଲେଙ୍ଗାନା ରାଜନୀତିରେ ଆଗ୍ରହ ରଖିବା ସହ ପଲାଇର ଆସନରୁ ଲଢ଼ିବାକୁ ଚାହୁଁଥିବା ବେଳେ କଂଗ୍ରେସ ନେତୃତ୍ୱ ତାଙ୍କୁ ଖମ୍ମମ ଲୋକସଭା ସିଟ୍ରୁ ଲଢ଼ିବାକୁ କହିଥିଲା। ଏପରିକି ଆନ୍ଧ୍ରପ୍ରଦେଶରେ ଦଳୀୟ କଥା ବୁଝିବାକୁ କୁହାଯାଇଥିଲା। ତେଲେଙ୍ଗାନା ନିର୍ବାଚନ ଘୋଷଣା ହୋଇସାରିଥିଲେ ମଧ୍ୟ କଂଗ୍ରେସ କିଛି ସ୍ପଷ୍ଟ ନ କରିବାରୁ ସେ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି, ଯାହାକୁ ନେଇ ତେଲେଙ୍ଗାନା ରାଜନୀତି ଚଳଚଞ୍ଚଳ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।